କଂଗ୍ରେସ ଭବନରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ବସିବ ବୈଠକ। ଯୋଗଦେବେ ବରିଷ୍ଠ ନେତା, ବିଧାୟକ, ଜିଲ୍ଲା ସଭାପତି। ପଦ୍ମପୁର ଉପନିର୍ବାଚନରେ ବିପର୍ଯ୍ୟୟ ନେଇ ହେବ ଆଲୋଚନା। 3 ଦିନ ପରେ ବି ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କ ମିଳୁନି ପତ୍ତା। ସମ୍ପର୍କୀୟ 4 ଜଣଙ୍କୁ ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ଆଜି ପୋଲିସ କରିପାରେ ବଡ଼ ଖୁଲାସା। ସେପଟେ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର ଲୋକ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ମୁର୍ମୁଗାଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରଷିଆର ମିସାଇଲ ମାଡ଼ରେ ଛାରଖାର କିଭ୍ ସହର। ୟୁକ୍ରେନ୍ କ୍ୟାପିଟାଲରେ ଅନ୍ଧାରର ରାଜୁତି। କ୍ଷତିଗ୍ରସ୍ତ ବଡ଼ ବଡ଼ ପାୱାର ପ୍ଲାଣ୍ଟ। ଲୋକଙ୍କୁ ମିଳୁନି ବିଜୁଳି ସେବା, ଜଳଯୋଗାଣ ଠପ୍। ପାଶ୍ଚାତ୍ୟ ଦେଶକୁ ସହାୟତା ମାଗିଲେ ଜେଲେନ୍ସ୍କି। ଆହୁରି ଜୋରଦାର ଆକ୍ରମଣ କରିପାରେ ମସ୍କୋ। 2023ରେ ଚୀନରେ ହେବ କରୋନାର ବିସ୍ଫୋରଣ। ପ୍ରାଣ ହରାଇବେ 10 ଲକ୍ଷରୁ ଅଧିକ ଲୋକ, ସଂକ୍ରମିତ ହେବେ ଏକ ତୃତୀୟାଂଶ। ସତର୍କ କଲା Chicago Institute for Health Metrics and Evaluation. April ସୁଦ୍ଧା ଶୀର୍ଷ ଛୁଇଁବ ସଂକ୍ରମଣ। ଫିଫା ଫୁଟବଲ ବିଶ୍ୱକପ୍ ଆଜି ହେଉଛି ଫାଇନାଲ ଟକ୍କର। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଆର୍ଜେଣ୍ଟିନା ଫ୍ରାନ୍ସ। ମେସିଙ୍କ ଉପରେ ରହିବ ନଜର। ହେଡ୍ ଟୁ ହେଡ୍ ପ୍ରଦର୍ଶନରେ ଆର୍ଜେଣ୍ଟିନାର ପଲ୍ଲା ଭାରି। ଭାରତୀୟ ସମୟ ରାତି 8:30ରେ ମ୍ୟାଚ୍। ମରକ୍କୋକୁ ହରାଇ କ୍ରୋଏସିଆକୁ ତୃତୀୟ ସ୍ଥାନ। ଏବଂ ଚଟ୍ଟଗ୍ରାମ ଟେଷ୍ଟରେ ଭାରତର ବୃହତ ବିଜୟ। 188 ରନ୍ର ବୃହତ ବ୍ୟବଧାନରେ ଜିତିଲା ଟିମ୍ ଇଣ୍ଡିଆ। ଦୁଇଟିକିଆ ସିରିଜରେ 1-0ରେ ଆଗୁଆ। ଅକ୍ଷର ପଟେଲଙ୍କୁ ସର୍ବାଧିକ 4, କୁଲଦୀପ ଯାଦବଙ୍କୁ 3ଟି ୱିକେଟ୍। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଏସ୍ଆଇଙ୍କ ଝୁଲନ୍ତା।